କରୋନା ବିରୋଧୀ ଲଢ଼େଇ ଲମ୍ବା ଚାଲିପାରେ, ତେଣୁ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ସମୟର ସଦୁପଯୋଗ ପାଇଁ ଗୁରୁବାର ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏହାର ପ୍ରଭାବ ଏବେ ଘରେ ଘରେ ଦେଖିବାକୁ ମିଳୁଛି। ଶରୀର ଏବଂ ମନକୁ ସୁସ୍ଥ ରଖିବା ପାଇଁ ଆରମ୍ଭ ହୋଇଛି ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍। କିଏ ବହି ତ କିଏ ଅନଲାଇନରେ ପାଠ ପଢୁଛି। ବାପା ମା ବି ଟିକେ ଅଧିକ ଆକ୍ଟିଭ ହୋଇଯାଇଛନ୍ତି। ଆସନ୍ତୁ ଦେଖିବା ରାଜଧାନୀରେ କେମିତି ରହିଛି ଚିତ୍ର।
ଘର ସାଜିଛି କ୍ଲାସରୁମ୍ ଓ ଟିଚର ସାଜିଛନ୍ତି ବାପା ମା ଓ ଜେଜେମା ଜେଜେବାପା। ଛୋଟଠାରୁ ବଡ଼ ସମସ୍ତେ କିଛି ନା କିଛି କାମରେ ନିୟୋଜିତ। ଶିକ୍ଷାବର୍ଷ ଆରମ୍ଭରୁ ପାଠପଢ଼ା ଯେମିତି ପ୍ରଭାବିତ ନ ହେବ, ସେଥିପାଇଁ ସମସ୍ତେ ସଜାଗ। କିଏ ପୁରୁଣା ବହି ସଂଗ୍ରହ କରି ପଢୁଛି ତ ଆଉ କିଏ ଅନଲାଇନରେ ଅଧ୍ୟୟନ କରୁଛି। ଖାଲି ସେତିକି ନୁହେଁ, ଶରୀର ଓ ମନକୁ ସୁସ୍ଥ ଓ ସତେଜ ରଖିବା ପାଇଁ ପିଲାଏ ଘରେ ଖେଳକୁଦ, ଡ୍ରଇଂ, ପେଣ୍ଟିଂ, ଆର୍ଟ କ୍ରାଫ୍ଟ ତିଆରି ସହ ଘର କାମରେ ମଧ୍ୟ ସାହାଯ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ପରେ ଆହୁରି ଆକ୍ଟିଭ ହୋଇଥିବା ଛାତ୍ରଛାତ୍ରୀ କହିଛନ୍ତି।
ମୁଁ ସକାଳୁ ଉଠିକିନା ଆଗ ଟିକେ ଏକ୍ସରସାଇଜ୍ କରୁଛି, ତାକି ବଡ଼ିଟା ଟିକେ ଫିଟ୍ ରହିବ ବୋଲି। ଆଉ ଦିନବେଳେ ମମିକୁ ଟିକେ ହେଲ୍ପ କରୁଛି ସବୁ ଏମିତି କାମରେ। ତାପରେ ପାପା, ମୁଁ, ମମି, ଦିଦି ସବୁ ବସିକିନା ଲୁଡ଼ୁ ଖେଳୁଛୁ, ନହେଲେ ଟିକେ ଟିକେ ହୋମୱାର୍କ କରୁଛି, ଆମର ଯେଉଁ ସବୁ ଅଛି ଡ୍ରଇଂ କରୁଛି।
ମୁଁ ପ୍ରାୟ ଟାଇମ୍ ମମିଙ୍କ ସାଙ୍ଗରେ ଲୁଡ଼ୁ ଖେଳେ। ଅନଲାଇନ୍ କ୍ଲାସ୍ ହେଉଛି, ସେଥିରେ ପାଠ ଦିଅନ୍ତି, ସେଥିରେ କରୁଛି।
କରୋନାରୁ କେବେ ମୁକ୍ତି ମିଳିବ ଓ ସ୍କୁଲ କେବେ ଖୋଲିବ, ଏବେ ତାର ଆକଳନ କରିବା ମୁସ୍କିଲ। ତେଣୁ ଏହି ସମୟକୁ ଉପଯୋଗ କରିବାକୁ ଗୁରୁବାର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ। ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ସମୟ ନଷ୍ଟ ନ କରି ପିଲାଏ କେମିତି ପାଠ ପଢ଼ିବେ, ଘର କାମରେ ସହଯୋଗ କରିବେ ଓ ଘରର ଗୁରୁଜନ ପିଲାଙ୍କୁ ପ୍ରତିଦିନ କାହାଣୀ ସହ ଭଲ କଥା ଶିଖାଇବାକୁ କହିଥିଲେ ମୁଖ୍ୟମନ୍ତ୍ରୀ। ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ମୁଖ୍ୟମନ୍ତ୍ରୀଙ୍କ ଏହି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପରେ ଅଭିଭାବକ ମଧ୍ୟ ସକ୍ରିୟ ହୋଇଛନ୍ତି।
ଚାରିକାନ୍ଥ ଭିତରେ ରହିକି ବି ଆମେ ହସ ଖୁସି ରହିପାରିବା। ଗପ ବହିଟିଏ ପଢ଼ିବା, ଚିତ୍ରଟିଏ ଆଙ୍କିବା, ଅନ୍ୟ ଭାଷାର ଗୀତଟିଏ ଶିଖିବା, କେଡ଼େ ସୁନ୍ଦର କଥା। ବୋଉ ପାଖରୁ ମଞ୍ଜି ଆଣି ବାଡ଼ିରେ ଗୋଟେ କିଆରିଟି କରି ଗଛ ଲଗେଇବା ଆଉ ଜେଜେ ଜେଜେମାଙ୍କୁ ତାଙ୍କର ପିଲାଦିନର କଥା ଆମକୁ କହିବା ପାଇଁ କହିବା। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଘର କାମରେ ଆମେ ବାପା ମାଙ୍କୁ ସାହାଯ୍ୟ କରିବା।
ହଁ, ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି କି ପିଲାଙ୍କୁ କିଛି ମାନେ ଶିକ୍ଷା ଦେବା ଦରକାର, ନୈତିକ ଶିକ୍ଷା ଦେବା, ନିହାତି ଏଇଟା ଗୋଟେ ବହୁତ ଭଲ କଥା। ଆଉ ପିଲାମାନେ ଯେହେତୁ ବେଶୀ ସମୟ ଆମ ପାଖରେ ରହିଲେ, ସେତେବେଳେ ସ୍କୁଲ ପଳାଉଥିଲେ, ଟ୍ୟୁସନ୍ ଯାଉଥିଲେ, ତ ମୁଖ୍ୟମନ୍ତ୍ରୀ ଏଇଟା ବି ବହୁତ ଭଲ ବାର୍ତ୍ତା ଗୋଟେ ଦେଇଛନ୍ତି।
ଆମେ ବାପା ମା ହେଇକି ପିଲାଙ୍କୁ ପ୍ରତ୍ୟେକ ଦିନ ତାଙ୍କୁ ଭଲ କଥା ଶିଖେଇବା, ଘର କାମରେ ସାହାଯ୍ୟ କରିବା, ପୁଅ ହଉ କି ଝିଅ ହଉ, ବାପା ମାଆଙ୍କୁ ଟିକେ ଟିକେ ସାହାଯ୍ୟ କରିବା, ଗୁରୁଜନମାନଙ୍କୁ ସାହାଯ୍ୟ କରିବା, ଆଉ କିଛି ଭଲ ଭଲ ବହି ପଢ଼ିକି ତାଙ୍କୁ ସେଇଭଳିଆ ଶିକ୍ଷା ଦେବା।
କରୋନା ବିରୋଧୀ ଲଢ଼େଇ ଲମ୍ବା ଚାଲିପାରେ। ଏଭଳି ସ୍ଥିତିରେ ବିରକ୍ତିଭାବ ଓ ଚିନ୍ତା ବଢ଼ିବା ଆଶଙ୍କା ରହିଛି। ତେଣୁ ଛୋଟରୁ ବଡ଼ ସମସ୍ତଙ୍କୁ ଘରେ ସୁସ୍ଥ ଓ ସୁରକ୍ଷିତ ରଖିବା ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନର ଉଦ୍ଦେଶ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।